ଛତୁ ବେସର। ଆଜିର ରେସିପି ହେଉଛି ଛତୁ ବେସର। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ହାତରେ ଛତୁ ଦେଖିକି ଜାଣିପାରିଥିବେ ଆଜିର ରେସିପି। ମୋ ହାତରେ ପର୍ବ ଛତୁ ଅଛି। ଆଜି ବହୁତ ଗୁଡ଼ିଏ ଛତୁ ଆସିଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଛତୁର ରେସିପି ନେଇକି ଆସିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆକୁ ନାଡ଼ ଛତୁ ମଧ୍ୟ କୁହନ୍ତି। ଛତୁକୁ ଛୋଟ ଛୋଟ କରି କାଟି ନେବା। ପାଣିରେ କିଛି ସମୟ ବତୁରାଇ ଦେଇ ତାକୁ ଭଲ କରି ଚକଟି ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ହଳଦୀ ପାଣିରେ ଭଲ କରି ଧୋଇ ଚିପୁଡ଼ି ରଖିବା। ଏପରି 2-3 ପାଣିରେ ଧୋଇଦେଲେ ସବୁ ବାଲି ମଇଳା ସବୁ ଛାଡ଼ିଯିବ। ଏବେ ଆରମ୍ଭ କରିବା ଛତୁ ବେସର। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକୁ ମୁଁ ଦେଖାଇ ଦେଉଛି। ଏଥିପାଇଁ ମୁଁ ନେଇ ନେଇଛି କିଛି କଟା ପିଆଜ, କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ସୋରିଷ ବଟା ଓ କଞ୍ଚା ଲଙ୍କା ଓ ଦୁଇଟି ଛୋଟ ଆମ୍ବୁଲ ନେଇଛି। ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଜିରା ଗୁଣ୍ଡ ମଧ୍ୟ ନେଇଛି। ମୁଁ ପୁରା ରୋଷେଇଟା ସୋରିଷ ତେଲରେ କରିବି। 2ରୁ 3 ଚାମଚ ସୋରିଷ ତେଲ ନେଇ ନେଇଛି। ପ୍ରଥମେ କଟା ପିଆଜ ଦେଇଦେବା। ଛତୁ ବେସର ତ ସାଧାରଣତଃ ଆପଣମାନେ ବେସର ଦେଇକି ହିଁ କରୁଥିବେ, କିନ୍ତୁ ମୁଁ ଟିକେ ଅଦା ରସୁଣ ଟେଷ୍ଟ, ଅଦା ରସୁଣ ବଟା ଦେଇକି କରୁଛି, ତାକି ଟିକେ ଅଲଗା ଟେଷ୍ଟ ହେବ ଆଉ ଭଲ ଟେଷ୍ଟ ଆସିବ। ଆପଣମାନେ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସାମାନ୍ୟ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ଟିକେ କଷି ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଓ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ମସଲା ପ୍ରାୟ କଷି ଆସିଲାଣି। ବେସର ଦେବା, କିନ୍ତୁ କିଛି ସମୟ ପରେ ଦେବା। ଆଗରୁ ବେସର ଦେଲେ ବେଶୀ ବେସର ମସଲା କଷିଲେ ପିତା ଲାଗିବାର ସମ୍ଭାବନା ଥାଏ। ଟିକେ ପାଣି ଦେଇଦେବା। ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ବେସର ଏଡ଼୍ କରିଦେବା। ଛତୁକୁ ମୁଁ ପ୍ରାୟ ସମୟ ସନ୍ତୁଳିକି କରିଥାଏ, କିନ୍ତୁ ଆଜି ଡାଇରେକ୍ଟ କରୁଛି। ଏବେ ଛତୁ ଏଡ଼୍ କରିଦେବା। ଟିକେ ତେଲ ଦେଇ ସନ୍ତୁଳି ଦେଲେ ହେଇଥାନ୍ତା, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି। ଆଜି ବହୁତ ଛତୁ ଅଛି, ଏତିକି ସରିଲା ପରେ ପୁଣି ଏତିକି ବଳିଛି ଛତୁ, ଆହୁରି ଫ୍ରିଜରେ ମଧ୍ୟ କିଛି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରୁ ପାଣି ବାହାରିଗଲାଣି। ଏବେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଓ 2-3ଟି କଞ୍ଚା ଲଙ୍କା ମଝିରୁ ମଝିରୁ ଚିରି ଦେଇଦେବା। ଆମ୍ବୁଲ ମଧ୍ୟ ଦେଇଦେବା। ମୁଁ ବେଶୀ ଆମ୍ବୁଲ ଦେଉନି, ଛୋଟ ଦୁଇଟା ହିଁ ଦେଉଛି, ବେଶୀ ଖଟା ହେଇଯିବ ନହେଲେ। ସାମାନ୍ୟ ନାଡ଼ି ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ହେଇ ଆସିଲାଣି। ଆପଣଙ୍କୁ ଯେତିକି ସୁପ୍ ଦରକାର ସେଇ ହିସାବରେ ରଖିବେ। ମୁଁ ବେଶୀ ସୁପ୍ ରଖୁନାହିଁ। ବେସର ଟିକେ ସୁପ୍ ସୁପ୍ ରହିଲେ ଭଲ ଲାଗେ, କିନ୍ତୁ ବେଶୀ ସୁପ୍ ରଖୁନାହିଁ। ହେଇ ଆସିଲାଣି। ଏବେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ପକାଇଦେବା। ଆଉ କିଛି କଟା ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆପଣଙ୍କର ଛତୁ ବେସର।